ସେ ବାପ ଆଜି ତା ଝିଅକୁ ପଚାରୁଛି, କହଲ ମା, ମୋ ନାଁରେ ଯୋଉ ନିନ୍ଦା ଅପବାଦ ଉଠିଛି ସେ କଥା କ'ଣ ସତ? ଏ ମା, ଏ ତ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ତୋ ମନକୁ ତୁ ବୁଝେଇ ଦେ। ଗୋଟେ ବାପ ଆଜି ତା ଝିଅକୁ ପଚାରୁଛି, କହଲ ମା, ମୋ ନାଁରେ ଯୋଉ ନିନ୍ଦା ଅପବାଦ ଉଠିଛି ସେ କଥା। ମଞ୍ଚକୁ ମୁଣ୍ଡିଆ ମାରି ଉଠିଯାଏ, ମୋତେ ଲାଗେ ଗୋଟେ ଭୂତ ଲାଗେ ମୋତେ। ତେଣୁ ମଞ୍ଚ ଉପରେ ମୁଁ କ'ଣ କରେ ମୁଁ ବି ଜାଣିନି। ମୁଁ ସେ ଚରିତ୍ର ଭିତରେ ପଶିଯାଇ ତାପରେ ମୋ ପାଟିରୁ କେମିତି କ'ଣ କଥା ବାହାରୁଛି ସେ ଉପରବାଲା ଜାଣିଛି, ତାଙ୍କର ନିର୍ଦ୍ଦେଶ, ସିଏ ମୋ ସ୍ୱର ଦେଇଛନ୍ତି, କଣ୍ଠାରେ ବସନ୍ତି, ମୁଁ ଲୋକଙ୍କୁ ଅଭିନୟ କରି ଦେଖାଏ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏସ୍ ପି ରାଉତ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ଆମେ ଅଛୁ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ଆଖେଡ଼ା ଶାଳରେ, ଯାହାକି ସୁକିନ୍ଦା ଯାଜପୁର, ଏବଂ ଆମ ସହିତ ଯିଏ ଆଜି ଅଛନ୍ତି ଯାତ୍ରା ଜଗତର ଟ୍ରାଜେଡି ହିରୋ ଗୌର ଦାସ। ଆଜ୍ଞା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି।
ତ ଚଳିତ ବର୍ଷ ମଉଡ଼ମଣି ଶିବାନୀ ଗଣନାଟ୍ୟ ପୁଣି ଫେରିଛନ୍ତି, ତ କେତେ ଏକ୍ସାଇଟେଡ୍ ଅଛନ୍ତି?
ଏକ୍ସାଇଟ୍ ତ ଅଛି, ଯାତ୍ରା ତ ଚାଲିଛି, ବର୍ଷକୁ ବର୍ଷ ଅଦଳ ବଦଳ ହେଉଛି, କିନ୍ତୁ ଯାତ୍ରା ମଉଡ଼ମଣି ମୁଁ ଜାଣିଛି ସ୍ୱତନ୍ତ୍ର। ଦୌଡ଼ ଭିତରେ ବହୁତ ପାର୍ଟିରୁ ଅଫର୍ ଥିଲା, କିନ୍ତୁ ଯାତ୍ରା ମଉଡ଼ମଣିକୁ ଆସିବାର କାରଣ ମୁଁ ଦୁଇ ଦୁଇ ଥର ପଇସା ନେଇ ଫେରେଇଛି, ଆସିପାରି ନାହିଁ, ନଥିଲି। ତେଣୁ ଯେହେତୁ ଟୋନା ବାବୁ ଏବଂ ଟୁଟୁ ବାବୁ ଯିଏ ବର୍ତ୍ତମାନ ଜାଣିଛନ୍ତି ମନ୍ତ୍ରୀ ହେଇଛନ୍ତି, ସେ ଦୁଇ ଜଣ ମୋତେ ବହୁତ ଭଲ ପାଆନ୍ତି। ମୁଁ 4 ବର୍ଷ ଶିବାନୀ ରହିଥିଲି, ତେଣୁ ଯେଉଁ ପଇସା ନେଇ ଫେରେଇଥିଲି ତା ଋଣ ସୁଝିବାକୁ ଆସିଛି।
ତ ଯଦି ଆମେ ଦେଖିବା କି ଶିବାନୀ ଗଣନାଟ୍ୟର ଅନେକ ଗୁଡ଼ିଏ ଚର୍ଚ୍ଚିତ ନାଟକ ମଧ୍ୟ ଆପଣ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି, ଆଉ ପୁଣି ଥରେ ରିଟର୍ନ କରିଛନ୍ତି, ସେଇଭଳିଆ ନାଟକ ଦର୍ଶକମାନେ ଦେଖିବାକୁ ପାଇବେ କି 2024-25 ଯାତ୍ରା ଋତୁରେ?
ନିଶ୍ଚିତ ନିଶ୍ଚିତ ଭାବରେ। ଆଖଡ଼ା ଶାଳ ତ ବାସିଲାଣି, ଚାରି ଚାରି ଖଣ୍ଡ ନୂଆ ନାଟକ ଏ ବର୍ଷ। ପ୍ରଥମ ନାଟକ ଯିଏକି ଆଜି ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି ଡକ୍ଟର ଦୀପକ ଜେନା ଏବଂ ଲିଟିଲ୍ ମାଷ୍ଟର ବିନୋଦ ରାଉତ ନାଟକ, ଏବଂ ସେଥିରେ ସଙ୍ଗୀତ ଦେଇଛନ୍ତି ଆପଣ ଜାଣିଥିବେ ଗତ ବର୍ଷ କେତେ କାନ୍ଦିବୁରେ ଗୌର ଦାସରେ ଅମୃତାଂଶୁ ପଟ୍ଟନାୟକ, ନିଗମ ମିଶ୍ରଙ୍କ ଲେଖା ସଙ୍ଗୀତ ଗୀତ। ଏ ବର୍ଷ ବି ମୁଁ ଭାବୁଛି ସେଇ ଟିମ୍, କେବଳ ବିନୋଦ ସାର୍ ପଶିଛନ୍ତି, ନାଟକଟି ଭଲ ହେବ। ଏହାପରେ ଆହୁରି 3 ଖଣ୍ଡ ନାଟକ ଯାହାକୁ ମୁଁ ବହୁତ ସମ୍ମାନ ଦିଏ, ଯାହାଙ୍କ ପାଇଁ ମୁଁ ଆଜି ଗୌର ଦାସ, କିଶୋର ଖଣ୍ଡୁଆଳଙ୍କ ନାଟକ ରଙ୍ଗ ବଜାର ରଙ୍ଗ ନାୟିକା, ଏବଂ ଆଉ ଗୋଟେ ନାଟକ ରାଜଧାନୀ କୁଲି ରାଜକୁମାର, ଆହୁରି ଗୋଟେ ନାଟକ ଅଛି ନିହାର ମହାନ୍ତି ଏବଂ ବଳିଆ ସାରଙ୍କର, ସେ ନାଟକ ହେଉଛି ହା କୃଷ୍ଣ ବୋଲି ଜୀବ ଯାଉ। ନିଶ୍ଚିତ ଭାବରେ 4 ଖଣ୍ଡ ନାଟକ ଭଲ ହେବ, ଆପଣମାନେ ଦେଖିବେ ଗୌର ଦାସ କାବେରୀକୁ ନୂଆ ଚରିତ୍ରରେ ଭିନ୍ନ ରୂପରେ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ।
ଏବଂ ପୂର୍ବ ବର୍ଷ ଆମେ ଦେଖିଥିଲୁ କି ସ୍ୱପ୍ନ ମହଲରେ ଆପଣଙ୍କ ନାଁରେ ଥିଲା ନାଟକ କେତେ କାନ୍ଦିବୁରେ ଗୌର ଦାସ, ଯାହାକି ଗୋଟିଏ ବର୍ଷ ଚାଲିଲା। ହୁଏତ ଆପଣ ପାର୍ଟି ଚେଞ୍ଜ କରିଛନ୍ତି, ନାଟକ ବନ୍ଦ ହେଇଯିବ କି?
ସେଇଟା ମୁଁ ତ କହିପାରିବିନି, ସେଇଟା ମାଲିକଙ୍କ ଉପରେ ନିର୍ଭର କରେ। ଆଉ କଥା ହେଉଛି ନାଟକ ତ ନାଁରେ ହେଇଛି, ବହୁତ ଇଚ୍ଛା ଥିଲା ବି ସେଠି ରହିବା ପାଇଁ, କିନ୍ତୁ କୌଣସି ପରିସ୍ଥିତି କାରଣରୁ ମୁଁ ସେଠୁ ପଳେଇ ଆସିଛି। ତେଣୁ ମାଲିକଙ୍କ ଉପରେ ନିର୍ଭର କରେ ସେ ନାଟକ କରିବେ କି ନ କରିବେ।
ଏବଂ ଯେତେ ଗୋଟିଏ ଆପଣଙ୍କ ନାଁରେ ନାଟକ ହେଇଛି, କେଉଁ ନାଟକଟି ଆପଣଙ୍କୁ ବେଶୀ ଭଲ ଲାଗିଛି? କେତେ କାନ୍ଦିବୁରେ ଗୌର ଦାସ, ଏମିତି ଅନେକ ଗୁଡ଼ିଏ, କହ ଗୌର ଦାସ କାହାର ଦୋଷ, ଏମିତି ଅନେକ ଗୁଡ଼ିଏ ନାଟକ ମଧ୍ୟ ଦେଖିଛନ୍ତି।
ଏ ଗୌରା କାହିଁ କାନ୍ଦୁଛୁ, ସବୁ ନାଟକ ମୋ ଜୀବନରେ ପ୍ରଥମ ଜଗଦ୍ଧାତ୍ରୀ ଗଣନାଟ୍ୟରୁ ଆରମ୍ଭ କରି ମାଣିକ ନାଟକରୁ ଆରମ୍ଭ କରି ଆଜି ପହଞ୍ଚିଲି ଶିବାନୀ ଗଣନାଟ୍ୟରେ ଦ୍ୱିତୀୟ ଥର ପାଇଁ। ଏଠି ପୁଣି ନାଟକ। ମୁଁ ଭାବେନି କେଉଁ ନାଟକ ଖରାପ, ମୋ ପାଇଁ ସବୁ ନାଟକ ଭଲ, ସବୁ ଗୁରୁ ଭଲ, କିନ୍ତୁ ଦର୍ଶକ ଆଗରେ ପରିଚିତ ହେଇଥିଲି ଫାଷ୍ଟ କଥା ରହିଗଲା କାଳ କାଳକୁ ଗୌର ଦାସ ବୋଲି। ସେ ନାଟକ କାହାଣୀ ମୋତେ ସେ କାଳ କାଳକୁ ଆଜି ପର୍ଯ୍ୟନ୍ତ ନେଇ ଚାଲିଛି। ତା ପୂର୍ବରୁ ବହୁତ ନାଟକ ହେଇଛି, ଜଗଦ୍ଧାତ୍ରୀରେ ମାଣିକ ନାଟକ, ଆଉ ଆମର ସୁଧାଂଶୁ ନାୟକ ଏବଂ ବିଜୟ ସାରଙ୍କର ଡିରେକ୍ସନ୍, ସେଇଠୁ ଆରମ୍ଭ କରି ବହୁତ ନାଟକ ଦର୍ଶକକୁ ଅନ୍ତତଃ ବର୍ତ୍ତମାନ ମୁଁ ଯଦି ହିସାବ କରି 200ରୁ ଅଧିକ ହେଇଯିବ ନାଟକ, ଆପଣମାନେ ଟିଭି ମାଧ୍ୟମରେ ଦେଖୁଥିବେ। ଆପଣମାନଙ୍କ ଭଲ ପାଇବା ଅଛି ବୋଲି ତ ଗୌର ଦାସ ଚାଲିଛି, ସେମିତି ଭଲ ପାଆନ୍ତୁ, ଗୌର ଦାସ ଚାଲିଥାଉ, ଆପଣମାନଙ୍କ ମନୋରଞ୍ଜନ କରୁଥାଉ।
ତ ଆମେ ଅନେକ ସମୟରେ ଦେଖିଛୁ ଗୌର ଦାସ ଯାହାକି ସମସ୍ତ ଆର୍ଟିଷ୍ଟଙ୍କଠୁ ସବୁ ଆଉ ଯଦି ପାଥାଟିକ୍ ଆର୍ଟିଷ୍ଟଙ୍କ କଥା କହିବା ତ ଆପଣ ଟିକେ ଭିନ୍ନ। ଆପଣ କାନ୍ଦନ୍ତିନି କିନ୍ତୁ ଆପଣଙ୍କ କଥାରେ ଲୋକ କାନ୍ଦନ୍ତି, ଆଖିରେ ଲୁହ ଗଡ଼ାନ୍ତିନି କିନ୍ତୁ ଲୋକଙ୍କ ଆଖିରେ ଲୁହ ଗଡ଼େ, ତା ରାଜ କ'ଣ?
ସେ କଥା ମୁଁ କହିପାରିବିନି, ଦର୍ଶକ କହିବେ। ଦର୍ଶକ ମୋ ପାଇଁ ଭଗବାନ। ମୋତେ ଲାଗେ ଯେତେବେଳେ ମୁଁ ମେକଅପ୍ ହେଇ ପ୍ୟାଣ୍ଡେଲକୁ ଉଠିଯାଏ, ମଞ୍ଚକୁ ମୁଣ୍ଡିଆ ମାରି ଉଠିଯାଏ, ମୋତେ ଲାଗେ ଗୋଟେ ଭୂତ ଲାଗେ ମୋତେ। ତେଣୁ ମଞ୍ଚ ଉପରେ ମୁଁ କ'ଣ କରେ ମୁଁ ବି ଜାଣିନି। ମୁଁ ସେ ଚରିତ୍ର ଭିତରେ ପଶିଯାଇ ତାପରେ ମୋ ପାଟିରୁ କେମିତି କ'ଣ କଥା ବାହାରୁଛି ସେ ଉପରବାଲା ଜାଣିଛି, ତାଙ୍କର ନିର୍ଦ୍ଦେଶ, ସିଏ ମୋ ସ୍ୱର ଦେଇଛନ୍ତି, କଣ୍ଠାରେ ବସନ୍ତି, ମୁଁ ଲୋକଙ୍କୁ ଅଭିନୟ କରି ଦେଖାଏ।
ଏବଂ କିଛି ଆର୍ଟିଷ୍ଟ ଯେଉଁମାନେ ନୂଆ ନୂଆ ଆସୁଛନ୍ତି, ସେମାନେ ବୋଧେ ଜାଣିନାହାନ୍ତି ତା ଯାତ୍ରାର ଟେକ୍ନିକ୍ କ'ଣ, କେଉଁ ମଡୁଲେସନରେ ଡାଇଲଗ୍ କହିଲେ ଲୋକଙ୍କ ପାଖରେ ପହଞ୍ଚି ପାରିବ।
ହୁଏତ ଉଚ୍ଚା ନିଚା କିମ୍ବା ଏମିତି କୌଣସି ଶୈଳୀ ଅଛି ଯେଉଁଥିରେ ଡାଇଲଗ୍ କହି ଲୋକଙ୍କ ପାଖରେ ସଡନଲି ପହଞ୍ଚି ପାରିବ?
ନିଶ୍ଚିତ ଭାବରେ। ଜଣେ ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ସେତେବେଳେ ଗ୍ରାମାର ପଢ଼ିଥିଲୁ, ଶବ୍ଦ ସଂଯୋଜନା। ତେଣୁ ଗୋଟେ ଶବ୍ଦ କହିବା, ବାପା ମୁଁ ଘରକୁ ଯାଇଥିଲି, ବାପା ମୁଁ ପରା ଆଜି ଘରକୁ ଯାଇଥିଲି, ବାପା ମୁଁ ପରା ଘରକୁ ଯାଇଥିଲି। କଥା ଗୋଟିଏ ତିନି ରକମ ହେଉଛି, ବର୍ତ୍ତମାନ, ଭବିଷ୍ୟତ, ଅତୀତ। ତେଣୁ ଆମେ ସେଇଟାକୁ ନଜର କରି, ଗ୍ରାମାରକୁ ନଜର କରି ଶବ୍ଦ ସଂଯୋଜନା ହେଇଛି, କମା, ପୂର୍ଣ୍ଣଚ୍ଛେଦ, ହାଇଫେନ୍, ଫୁଲ୍ ଷ୍ଟପ୍ ଦିଆଯାଉଛି। ଆମେ ସେଇଟାକୁ ଯଦି ଭାବି ଏବଂ ଚରିତ୍ରକୁ ବୁଝି ଡାଇଲଗ୍ କହିବୁ, ନିଶ୍ଚିତ ଭାବରେ ଲୋକଙ୍କୁ ଭଲ ଲାଗିବ। ଏଇଟା ମୁଁ ସବୁବେଳେ ନୂଆ ପିଢ଼ିକୁ କୁହେ ଯେ ତମେ ଆଗେ ଦେଖ କଥାଟା କେଉଁ ପ୍ରକାର ଲେଖା ହେଉଛି, ଚରିତ୍ର କ'ଣ, ଚରିତ୍ର ପିନ୍ଧି, ଚରିତ୍ର ଜାଣି ପୋଷାକ ପିନ୍ଧ, ଚରିତ୍ର ବାହାରେ ପୋଷାକ ପିନ୍ଧନି। ଆପଣମାନେ ତ ଜାଣିଥିବେ, ଗୋଟିଏ ଟ୍ରାଉଜର, ଗୋଟିଏ ଗଞ୍ଜି, ଗୋଟିଏ ଗାମୁଛାରେ ଯାତ୍ରା ନାଟକ ମୁଁ କରୁଛି ରାତି ଯାକ। ତେଣୁ ଖାଲି ଯେ ପୋଷାକ ପିନ୍ଧିଦେଲେ ବିଭିନ୍ନ ରକମ ହେଇଯିବ ସେ କଥା ନୁହଁ। ଆଗେ କଥା କହିବା, କଥା କହିପାରିବୁ ତ କହ, ନହେଲେ ଥା। ତେଣୁ ମୋର ନୂଆ ପିଢ଼ିମାନଙ୍କୁ ଏତିକି ଅନୁରୋଧ, ମୁଁ ଆଦେଶ ତ ଦେବିନି କାଳେ କିଏ ଖରାପ ଭାବିବ, ମୋର ଅନୁରୋଧ ଯେ ଚରିତ୍ର ବୁଝି, ନାଟକର ଅର୍ଥ ବୁଝି, କାହାଣୀ ବୁଝି, ସଂଳାପର ମାନେ ବୁଝି ଡାଇଲଗ୍ କହିଲେ ନିଶ୍ଚିତ ଭାବେ ତମେ ବି ଦିନେ ଗୌର ଦାସ ଭଳି ହେଇପାରିବ।
ତ ଗୌର ଦାସ ସବୁବେଳେ ଗୋଟିଏ ଚେହେରାରେ ନଜର ଆସନ୍ତି କି ଗୋଟିଏ ଜିନ୍ସ ପ୍ୟାଣ୍ଟକୁ ଅଧା ମୋଡ଼ି ଏବଂ ଗୋଟେ ଗାମୁଛା ପକେଇ, କାଠୁ ଶିଖିଲେ?
ନାଇଁ, କିଛି ଶିଖିନି ତ। ନିର୍ଦ୍ଦେଶକ ମାନେ, ଡିରେକ୍ଟର, ନିର୍ଦ୍ଦେଶକ ମାନେ କୁହନ୍ତି ଏଇ ଟାଇପ୍ର ଗେଟଅପ୍ଟା ହେଲେ ଲୋକଙ୍କୁ ଭଲ ଲାଗିବ। ଆଉ ଗୋଟେ ଗାଉଁଲି ଚରିତ୍ର, ସପୋଜ ଆମେ ଆଜି ବି ଦେଖୁଛୁ, ଏବେ ବି ଅଛି, ଯଦି ଗୋଟେ ଅଟୋ ଷ୍ଟାଣ୍ଡରେ କିଏ ବି ଫୁଲ୍ ପ୍ୟାଣ୍ଟ ପିନ୍ଧିଥିବ, ତା ଭିତରେ ଯେଉଁମାନେ ଟିକେ କମ୍ ପାଠ ପଢ଼ିଥାନ୍ତି, ଗାଉଁଲି, ସିଏ ବି ଅଟୋ ଚଲାଉଥିବ, କିନ୍ତୁ ସିଏ ଆମର ଟ୍ରାଉଜରଟେ ଫୋଲ୍ଡିଂ କରିଦେଇଥିବ କି ହାତଟା ଫୋଲ୍ଡିଂ କରି ଗାମୁଛାଟା ପକେଇଥିବ। ତେଣୁ ଆମେ ଚରିତ୍ର ବୁଝିବା, କେଉଁ ଚରିତ୍ର। ମୁଁ ତ ଖାଲି ସେଇତି କରିନି, ବହୁତ ପ୍ରକାର ଚରିତ୍ର କରିଛି। ଗତ ବର୍ଷ ଆପଣମାନେ ଦେଖିଥିବେ, ସ୍ବପ୍ନ ମହଲରେ କରିଛି, ବଡ଼ଲୋକର ଘର ପୁଅ, ମଦ ପିଇ ପିଇକି ଆମର ତାକୁ ଲିଭର ସିରୋସିସ୍ ହେଇଯାଉଛି, ତାପରେ ଚରିତ୍ର ଟର୍ନ କରୁଛି। ତେଣୁ ମୁଁ ଚାହେଁ ସବୁବେଳେ ଭିନ୍ନ ଚରିତ୍ର ଅଭିନୟ କରିବା ପାଇଁ, କିନ୍ତୁ ଦର୍ଶକ ଚାହାନ୍ତି ନାଇଁ ଗୌର ଭାଇ ଗାମୁଛା ପକାଅ, ପ୍ୟାଣ୍ଟ ମୋଡ଼, ଆମକୁ ଟିକେ କନ୍ଦାଅ। ଚାଲିଛି ଚାଲିଛି।
ତ ଗୌର ଦାସ ତ ଆଜି ପର୍ଯ୍ୟନ୍ତ ଅନେକ ନାୟିକାଙ୍କ ସହିତ କାମ କଲେଣି, କିନ୍ତୁ ଅନେକଙ୍କ ସହିତ ମଧ୍ୟ ସଫଳ ନାଟକ ମଧ୍ୟ ଦର୍ଶକଙ୍କୁ ଭେଟି ଦେଇଛନ୍ତି। କିନ୍ତୁ ତା ସହିତ ଯଦି ଆମେ ଜାଣିବା, କାହା ସହିତ ଯୋଡ଼ି ଦର୍ଶକ ଆପଣଙ୍କୁ ବେଶୀ ପସନ୍ଦ କରନ୍ତି ଏବଂ ଆପଣଙ୍କୁ ବେଶୀ କମ୍ଫର୍ଟେବଲ ଲାଗେ?
ମୁଁ ତ ଦେଖୁଛି ଯେଉଁ ଯୋଡ଼ି ସାଙ୍ଗରେ ରହିଲି 2 ବର୍ଷ 3 ବର୍ଷ, ତାକୁ ବି ପସନ୍ଦ କରୁଛନ୍ତି। ତେଣୁ ମୋ ପାଇଁ ସମସ୍ତେ ଭଲ, ସବୁ ଆର୍ଟିଷ୍ଟ ଭଲ। କାହାକୁ ମୁଁ ଯେ କହିବି ଇଏ ଭଲ ସିଏ ଖରାପ ନୁହଁ, ମୋ ପାଖରେ ସମସ୍ତେ ଭଲ। କଥା କହି ଜାଣିଥିଲେ ସମସ୍ତେ ଭଲ। ତେଣୁ ଯିଏ ମୋ ପାଖରେ ମୋ ସାଙ୍ଗରେ କରିଛନ୍ତି, ଯିଏ ବି କରିବେ, ସେ ନିଶ୍ଚିତ ଲୋକଙ୍କ ପାଖରେ ପହଞ୍ଚି ପାରିବେ ଏବଂ ମନ କିଣିପାରିବେ।
ଏବଂ ଯଦି ଆମେ ନୂଆ ନାଟକ କଥା ଯିବା, ଶିବାନୀର ନୂଆ ଚର୍ଚ୍ଚିତ ନାଟକ ବର୍ତ୍ତମାନ ପ୍ରଥମ ଜୋରଦାର ପ୍ରସ୍ତୁତିରେ ଆଗେଇ ଚାଲିଛି, ଯାହାକି ରହିଛି 2 କେ 2, 2 ଦୁଣେ 6। ତ କିଛିଟା ନିଆରା ରହୁଛି, କ'ଣ ତାର ରହିଛି ତା ନାଟକ ଭିତରେ?
ସମସ୍ତେ ଜାଣନ୍ତି 2 କେ 2, 2 ଦୁଣେ 4, କିନ୍ତୁ ଗୌର ଦାସ ଜାଣିପାରିନି 2 କେ 2, 2 ଦୁଣେ 4। ତା ମୁଣ୍ଡରେ ରହିଯାଇଛି ସେଇ 2 କେ 2, 2 ଦୁଣେ 6। ଆସିଲେ ଦେଖିବେ ୟାର ଅର୍ଥ କ'ଣ।
ତ ଆମେ ନିଶ୍ଚିନ୍ତ ଭାବରେ ଆମେ ମଧ୍ୟ ଦେଖିବା। ଆପଣ ମଧ୍ୟ ଆମେ କହିବାନି କି ନୂଆ ନାଟକର ଡାଇଲଗ୍ କୁହନ୍ତୁ, କାହିଁକି ନା ଲୋକ ଅପେକ୍ଷା କରିଛନ୍ତି କେତେବେଳେ ମଉଡ଼ମଣି ମଞ୍ଚକୁ ଓହ୍ଲେଇବ, ଦର୍ଶକମାନଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇବ। କିନ୍ତୁ ତା ପୂର୍ବରୁ ଆମ ଆପଣଙ୍କର ଯେଉଁଟାକି ଚର୍ଚ୍ଚିତ ଯେଉଁ ଗୋଟେ ଡାଇଲଗ୍ ରହିଥିଲା, ମୋର ମଧ୍ୟ ମନେ ପଡ଼ୁଛି, କହରେ ମା, ସେଇ ଡାଇଲଗ୍
ଖରାପ ଝିଅର ଗପ। କ'ଣ କହିବି ଲୋ ବୋଉ, ମୁଁ ତ ଆଜି ସମସ୍ତଙ୍କ ଆଗରେ ଦୋଷୀ ପାଲଟି ଯାଇଛି। ବୋଉ, ଗୋଟେ ଦୋଷୀର କ'ଣ ବିଚାର ହେବ ସେଇଟା ତ ଅଲଗା କଥା। ମୋ ବିଚାର ହେବା ପୂର୍ବରୁ ମୁଁ ସାନ ବୋଉକୁ ଗୋଟେ ପ୍ରଶ୍ନ ପଚାରିବି। ସାନ ବୋଉ, ମୁଁ ତୁମକୁ ଏ ଘରକୁ ନେଇ ଆସିଥିଲି, ମୁଁ ତୁମକୁ ଏ ଘରେ ସାନ ବୋହୂର ମର୍ଯ୍ୟାଦା ଦେଇଛି। ମୁଁ ତୁମକୁ ଏ ଘରକୁ ନେଇ ଆସିବା ଦିନଠୁ କେବେ ବି ଭାବିନି ତମେ ମୋ ଭାଇ ବୋଉ, ମୁଁ ତୁମ ଦେଢ଼ଶୁର। ମୁଁ ଭାବି ନେଇଛି ତୁ ମୋ ଝିଅ, ମୁଁ ତ ବାପ। ସେ ବାପ ଆଜି ତା ଝିଅକୁ ପଚାରୁଛି, କହଲ ମା, ମୋ ନାଁରେ ଯେଉଁ ନିନ୍ଦା ଅପବାଦ ଉଠିଛି ସେ କଥା କ'ଣ ସତ? ଏ ମା, ଏ ତ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ତୋ ମନକୁ ତୁ ବୁଝେଇ ଦେ। ଗୋଟେ ବାପ ଆଜି ତା ଝିଅକୁ ପଚାରୁଛି, କହଲ ମା, ମୋ ନାଁରେ ଯେଉଁ ନିନ୍ଦା ଅପବାଦ ଉଠିଛି ସେ କଥାଟା କ'ଣ ସତ? ଜୟ ଜଗନ୍ନାଥ। ରହୁଛି। ଦର୍ଶକ ବନ୍ଧୁକୁ ମୋର ସବୁବେଳେ ଗୋଟିଏ ସବୁ ଚ୍ୟାନେଲରେ କୁହେ, ବାପା ମାଆକୁ କେବେ ଅନାଦର କରନ୍ତୁନି। ବାପା ମାଆଙ୍କ ସେବା କରି ଗୌର ଦାସ ଆଜି ଏତେ ବାଟରେ ପହଞ୍ଚିଛି। ବାପା ମାଆଙ୍କୁ ବୃଦ୍ଧାଶ୍ରମକୁ ପଠାନ୍ତୁନି। କାହିଁକି ପଠାଇବେ? ଆଜି ଆପଣ ପୁଅ କାଲିକି ବି ବାପା ହେବେ। ଆପଣଙ୍କ ପୁଅ ଯଦି ବୃଦ୍ଧାଶ୍ରମକୁ ପଠାଇ ଦିଏ ଆପଣ ଭଲ ଲାଗିବ?
ବାପା ମାଆଙ୍କ ସେବା କରନ୍ତୁ, ନିଶ୍ଚିତ ଭାବରେ ଆପଣ ଦିନେ ଶୀର୍ଷରେ ପହଞ୍ଚିବେ।
ଯଦି ଆପଣ ବାପା ମାଆଙ୍କ କଥା ଉଠେଇଲେ, ଏମିତି କିଛି ନାଟକ ଦର୍ଶକ ମହଲରେ ଆପଣ ଭେଟି ଦେବେ କି ବାପା ମାଆଙ୍କୁ ନେଇକି?
ବହୁତ ନାଟକ ହେଇଛି, ବହୁତ ନାଟକ। କଥା ରହିଲା କାଳ କାଳଠୁ ଆରମ୍ଭ କରି, କହଇ ମନରେ ମବଲ କରଠୁ ଆରମ୍ଭ କରି ସବୁ ନାଟକରେ ମୁଁ ବାପା ମାଆଙ୍କୁ ଶ୍ରେୟ ଦିଏ। ତେଣୁ ବାପା ମାଆଠୁ ଏ ଦୁନିଆରେ ଆଉ କେହି ନାହାନ୍ତି ବଡ଼। ବାପା ମାଆଙ୍କ ସେବା କରନ୍ତୁ। ବାପା ମା ବୁଢ଼ା ହେଇଗଲେ ତାଙ୍କୁ ସବୁବେଳେ ସୁଖରେ ରଖନ୍ତୁ, ଆପଣ ସୁଖୀ ରହିବେ। ଜୟ ଜଗନ୍ନାଥ।
ତ ନିଶ୍ଚିନ୍ତ ଭାବରେ ଆମେ କଥା ହେଉଥିଲେ କି ଗୌରନନାଙ୍କ ସହିତ, କେତେ ଦୂର ପ୍ରସ୍ତୁତ ରହିଛି ମଉଡ଼ମଣି ଏବଂ ତାର କ୍ୟାମ୍ପକୁ ମଧ୍ୟ ଆପଣ ଆସନ୍ତୁ, ନିଶ୍ଚିନ୍ତ ଭାବରେ ନୂଆ ନାଟକ ଦେଖନ୍ତୁ, ଆପଣଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇବ ବୋଲି ଆମେ ମଧ୍ୟ ଆଶାବାଦୀ ଅଛୁ। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଆମେ ଆପଣଙ୍କୁ ବିଦାୟ ନେଉଛୁ। ପୁଣି ରହିଲୁ, ଜୟ ଜଗନ୍ନାଥ, ଜୟ ମା ରୁଦ୍ରାଣୀ।